ନବଜାତକ ଶିଶୁକୁ ହସ୍ପିଟାଲରେ ଛାଡ଼ି ବାପା ମା ଫେରାର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଆସିଛି ଏହି ଅଭାବନୀୟ ଖବର। ନୟାଗଡ଼ରୁ ନବଜାତକକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ ମା ବାପା। ସ୍ୱାସ୍ଥ୍ୟସେବା ଗୁରୁତର ଥିବାରୁ ନବଜାତକକୁ ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ଏହାପରେ ମା ବାପା ଶିଶୁକୁ ଛାଡ଼ି କୁଆଡ଼େ ଚାଲିଯାଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଶିଶୁକୁ ଭର୍ତ୍ତି କରିବା ପାଇଁ ପଞ୍ଜୀକରଣ ବେଳେ ଦିଆଯାଇଥିବା ଫୋନ୍ ନମ୍ବରରେ କଲ୍ କଲେ ଫୋନ୍ ସୁଇଚ୍ ଅଫ୍ ଦେଖାଯାଉଥିବା ଜଣାପଡ଼ିଛି। ଆଗକୁ ପୋଲିସ ଓ ଚାଇଲ୍ଡ କେୟାର ୟୁନିଟ୍କୁ ସୂଚନା ଦିଆଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ତୁତି ପ୍ରଧାନ ଆମ ପ୍ରତିନିଧି ଅଛନ୍ତି। ସ୍ତୁତି, ଜାଣିବାକୁ ଚାହିଁବୁ କ'ଣ ରହିଛି ପୁରା ମାମଲା, କେତେବେଳେ ବାପା ମା ଆସି ଛୁଆକୁ ଏମିତି ଛାଡ଼ି ଦେଇ ଯାଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଏସ୍ଏନ୍ସିୟୁରେ ଭର୍ତ୍ତି ହୋଇଛି ପିଲାଟି, କେମିତି କ'ଣ ଘଟଣା ତା ସହିତ ଘଟିଲା ଆଉ ଏହି ସମ୍ପର୍କରେ ପୋଲିସ ଏବଂ ଚାଇଲ୍ଡ କେୟାର ୟୁନିଟ୍କୁ ସୂଚନା ଦିଆଯାଇଛି?
ଦେଖନ୍ତୁ ସୁଦେଷ୍ଣା, ଯଦି କହିବା କଥା ନୟାଗଡ଼ର ଘଟଣା, ନୟାଗଡ଼ର ଏକ ଦମ୍ପତି 22 ଦିନର ଛୁଆ, ଯେତେବେଳେ ଛୁଆଟା ଜନ୍ମ ହୋଇଛି 22 ଦିନର ହୋଇଛି, ତାକୁ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ନୟାଗଡ଼ରେ, ତାକୁ ସେଠୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଥିଲା। ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲ ସେ ଛୋଟ ଶିଶୁଟିକୁ ନେଇ ପହଞ୍ଚିଛନ୍ତି, ତାପରେ ତାକୁ ଗୋଟେ କହିବା ଯୋଉ ଚାଇଲ୍ଡ କେୟାର ୟୁନିଟ୍ ରହିଛି ତାକୁ ସେଠି ଚିକିତ୍ସା କରାଯାଉଥିଲା। ଯେତେବେଳେ ଚିକିତ୍ସା ଭିତରେ ଚାଲିଥିଲା, ଛୋଟ ଛୁଆଟି ଚିକିତ୍ସା ଚାଲିଛି, ତା ମଧ୍ୟରେ ଶିଶୁ ପିଲାଟିକୁ ଅଧିକ ପ୍ରୋଟେକ୍ସନ ଦିଆହେବା ଭିତରେ ତା ବାପା ମା ଆଜି ସକାଳଟାରୁ ହିଁ ସେଠାରୁ ନାହାନ୍ତି ବା ସେ ଜାଗା ଛାଡିକି ଚାଲି ଯାଇଛନ୍ତି। ତ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ତାକୁ ଫୋନ କରାଗଲା, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସେତେବେଳେ କୌଣସି ପ୍ରକାର ଯୋଗାଯୋଗ ହୋଇପାରିଲା ନାହିଁ। ତାଙ୍କର ଫୋନ ନମ୍ବର ସୁଇଚ ଅଫ୍ ରହିଛି। ଯେତେବେଳେ ଛୋଟ ଛୁଆଟେ 22 ଦିନ ଛୋଟ ଛୁଆଟେ ରହିଛି, ତ ଏଇ ଛୁଆକୁ ଛାଡିକି କାହିଁକି ଗଲେ, କେତେବେଳେ ଗଲେ ବା ତାଙ୍କୁ ପତା କାହିଁ ମିଳୁନି, ତାକୁ ନେଇ ତଦନ୍ତ ବର୍ତ୍ତମାନ ପାଇଁ ଯଦି କହିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କ୍ୟାପିଟାଲ ଫାଣ୍ଡିକୁ ଦିଆଯାଇଛି। ଦିଆଯିବା ସହିତ ଚାଇଲ୍ଡ କେୟାର ୟୁନିଟକୁ ମଧ୍ୟ ଏ ନେଇ ସୂଚନା ଦିଆଯାଇଛି। ଯଦି କହିବା ଏବେ ପ୍ରାରମ୍ଭିକ ତଦନ୍ତ ଚାଲିଛି, ଆଉ ତା ସହିତ ଯୋଉ ଛୁଆଟି ଯାଇଛି ତାର କିନ୍ତୁ ଚିକିତ୍ସା ସେ ପୂର୍ବ ମୁତାବକ ହିଁ ଚାଲିଛି। ତ ଯାହା ଡାଇରେକ୍ଟର ପକ୍ଷରୁ ସୂଚନା ଦିଆଯାଇଛି ଯେ ଶିଶୁ କନ୍ୟାଟିର ସମ୍ପୂର୍ଣ୍ଣ ଚିକିତ୍ସା ଚାଲିବ, ଯୋଉଭଳି ଚାଲିଥିଲା ସେଇଭଳି ଚିକିତ୍ସା ଚାଲିବ, କିନ୍ତୁ ତା ବାପା ମାଙ୍କୁ ଯୋଗାଯୋଗ ମଧ୍ୟ ଜାରି ରହିବ। ଯେହେତୁ କହିବା ହସ୍ପିଟାଲ ପକ୍ଷରୁ ଯୋଉ ଯୋଗାଯୋଗ କରାଯାଇଥିଲା ସେଥିରେ କୌଣସି ଯଦିଓ ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ, ତ ଆଗକୁ ତାକୁ ଦେଖିବା ପାଇଁ କହିବାକୁ ଗଲେ ଯଦି କହିବା ଥାନା କର୍ତ୍ତୃପକ୍ଷ ପକ୍ଷଙ୍କୁ ମଧ୍ୟ ଏନେଇ ଅଧିକ ସୂଚନା ଦିଆଯିବ। ତାକୁ ତଦନ୍ତ କରିକି ଆଉ କଣ କଣ ସୂଚନା ରହିଛି ତାକୁ ମଧ୍ୟ ଜାଣିବ। ଯଦି କହିବା ଛୋଟ ଛୁଆଟି ରହିଛି 22 ଦିନ, କୋଉଠି ନା କୋଉଠି ବାପା ମା ଯଦି ରଖିବା ପାଇଁ ଚାହୁଁନଥିବେ, ତ ସେଥିପାଇଁ ଯଦି ଛୁଆଟାକୁ କ୍ୟାପିଟାଲ ହସ୍ପିଟାଲ ଛାଡି ଚାଲି ଯାଇଥିବେ, ଏହା ଗୋଟେ କୋଉଠି ନା କୋଉଠି ଆକଳନ କରାଯାଉଛି। କିନ୍ତୁ ୟା ମଧ୍ୟରେ କହିବାକୁ ଗଲେ ଛୋଟ ଛୁଆଟିକୁ କାହିଁକି ଛାଡିକି ଗଲେ, କଣ ଏମିତି ବାଧ୍ୟବାଧକତା ରହିଲା ଯୋଉଥିପାଇଁ ସେ ନୟାଗଡ଼ ଆଣି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ ଦୂର ନୟାଗଡ଼ ଆସିଲେ ଆଉ ତାପରେ ସେଠୁ ପୁଣି ତାକୁ ଛାଡିକି ଚାଲିଗଲେ, ତ ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତର ଆବଶ୍ୟକତା ରହିଛି, ଆଉ ଯାହାକୁ ନେଇ କ୍ୟାପିଟାଲ ହସ୍ପିଟାଲ ବର୍ତ୍ତମାନ ତତ୍ପର ମଧ୍ୟ ହୋଇଛି। ସୁଦେଷ୍ଣା।
ତେବେ ନୟାଗଡ଼ରୁ ଆସି ଛୋଟ ପିଲାକୁ କାହିଁକି ତାଙ୍କ ବାପା ମା ଛାଡ଼ି ଦେଇ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ତୁତିରଞ୍ଜନ ପ୍ରଧାନ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।